ଟିକେ ଟିକେ। ଓଇ ଏ, ଭାଙ୍ଗିଗଲା, ଭାଙ୍ଗିଗଲା, ମୋ ମୋବାଇଲ ଭାଙ୍ଗିଗଲା। Hello Welcome to
Everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କୁ ନୂଆ ବ୍ଲଗ୍ରେ।
ଟିକେ ଜୋର କହୁନ, ଖାଇବା ପିଇବା କମିଯାଇଛି ନା କ'ଣ? ଖାଇବା ପିଇବା ଦେଇକି ରଖୁନ। ନାଇଁ, ଆଜି ଘରର ସଜାସଜି ହବ ତ ଆଜି ଆମ ସୋନି ବହୁତ ହେଲ୍ପ କରିବାର ଅଛି। ନାଇଁ, ଘରର ସଜାସଜି କରାହବ ଦୀପାବଳି ପାଇଁ। ଭାଇନା ଆମର ପାଠ ପଢ଼ାପଢ଼ି କରୁଛନ୍ତି ସକାଳୁ ସକାଳୁ। ଆଉ କ'ଣ ଲିମକା ପିଇ ପାଠ ପଢ଼ୁଛନ୍ତି ନା କ'ଣ? ଲିମକା ପିଇକି ପାଠ ପଢ଼ୁଛନ୍ତି?
ମାଇଣ୍ଡ ଫ୍ରେଶ ରହିବ।
ଆଚ୍ଛା, ଏଇଟା କ'ଣ? ଡାଇମେନ୍ସନାଲ ଏରର?
ନାଇଁ।
ଆଉ ବ୍ଲାକ୍ ହୋଲ୍?
ନାଇଁ।
ଆଉ ଲେଟ୍ କି ଏକ୍ସପେରିମେଣ୍ଟ?
ଗୋଟେ ଏକ୍ସପେରିମେଣ୍ଟ। ଏଲିମେଣ୍ଟ ଏକ୍ସପେରିମେଣ୍ଟ ଯୋଉ।
ଆଚ୍ଛା, ମୁଁ ଭାବିଲି ଏଇଟା ବ୍ଲାକ୍ ହୋଲ୍, ଏମିତି ଲୋକମାନେ ଝିକି ଯାଉଛନ୍ତି ବ୍ଲାକ୍ ହୋଲ୍ ଭିତରୁ। ହଁ, ଆପଣ ଏଇଟା ଅଲଗା ଅଲଗା କରନ୍ତୁ, ତାପରେ ଏଥିରେ ଲଗାହବ ସବୁ ଗୋଟେ ଗୋଟେ ପେନ୍।
ଅଲଗା ଅଲଗା।
କୋଉଠି ଅଲଗା ଅଲଗା କଲେ? ସେ ତାର ଦଉଡ଼ି କଢ଼ା ହେଇନି, ଆର ଦଉଡ଼ି କଢ଼ା ହବ, ତାର ଦଉଡ଼ି କଢ଼ା ହବ।
ଆହା।
ଆ ହା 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 ହା, ଓ ହୋ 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 ହୋ, ହି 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 ହି। ଏ ତା କଥା ପାଠ ପଢ଼ିବାର ନାହିଁ ବାୟାଣୀ ନେଇକି। ଏ କେମିତି ଲାଗୁଛି ସୋନି ମୋ ନୂଆ ହେୟାର ଷ୍ଟାଇଲ୍?
ଭଲ ଲାଗୁନି।
ଝିଙ୍କ ଝିଙ୍କ ହେୟାର ଷ୍ଟାଇଲ୍। ଆଉ ମୁଁ ରିକ୍ୱେଷ୍ଟ କରୁଛି ବାବାଙ୍କୁ କାଲି ଆସିବା ପାଇଁ। କାଲି ହେଉଛି ରବିବାର, କାଲି ଆସିଗଲେ ବାବା ମସ୍ତ ହବ। ବାଣ କିଣିବାକୁ ଯିବୁ ସକାଳୁ ସକାଳୁ, ନହେଲେ ଇଭିନିଂ ଆଡ଼ୁ। ସୋମବାର ଦିନ ଦୀପାବଳି। ମୁଁ କେତେ ରିକ୍ୱେଷ୍ଟ କରୁଛି, ବାବା ଆସ, ପ୍ଲିଜ୍ ଆସ, ଆଉ ବାଣ କିଣିବାକୁ ଯିବୁ, ବାଣ କିଣିନୁ କିଛି ଆମେ। କେତେ ଥର, 2 ଦିନ ହେଲା କରୁଛି। କେତେ ଭିଡ଼ିଓ କଲ୍ରେ ମୁଁ କହୁଛି ଆସ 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 ବୋଲେ କହୁଛନ୍ତି ନାଇଁ ନାଇଁ, ଆଜି ମୋର ସୁରଭି ପ୍ରୋଗ୍ରାମ ଅଛି, ଆଜି ଆନୁଆଲ୍ ଫଙ୍କସନ୍ ଅଛି ସ୍କୁଲରେ, ଏମିତି କହୁଛନ୍ତି। ଦେଖିବା ଚାଲୁଛି ନା ନାଇଁ ଫାଷ୍ଟ। କାଇଁ ଲଗେଇଲୁ ପ୍ଲଗ୍ଟା? ହୁଁ, ଲାଗୁଛି ଲାଗୁଛି। ହଁ, ଏଇଟାରେ ବି ସେମିତି ୟେଲୋଟା। ଆରେ, ଆଉ କେତେ ଭଲ କି ଲାଗୁନି। ଆରେ ଦେଖିବା ଏଇଟା ଖରାପ ହେଇଯାଇଛି ନା କ'ଣ, ନହେଲେ ଆଉଥରେ ଆଣିବାକୁ ପଡ଼ିବ। ଏ ଏମିତି କାମ କରୁନୁ, କରେଣ୍ଟ ମାରିବ। ଏମିତି ପ୍ଲଗ୍ଟା ଡାଇରେକ୍ଟ ଉଠେଇ ଦଉଛୁ ଏମିତି, ସେମିତି କରୁନୁ କେବେ, କରେଣ୍ଟ ମାରିବ ଏଇଟାରେ। ହଁ, ସତରେ କମାତ ନାହିଁ, ସେଇଟାରେ ତ କରେଣ୍ଟ ମାରିବ କଳାଟା। ଦେଖେ, ଏଠି ଡବଲ ଜଏଣ୍ଟ ଅଛି, ହେଡ଼ି ଏପଟେ ଛୁଇଁ ଦବୁ, ହେଡ଼ି ଧୀରେ ଧୀରେ ଦେଖେ, ଖାଲି ଖାଲି ପୁରା ଏମିତି ଝିକିକି ଦବ କରେଣ୍ଟଟା, ଆଉ କେତେ ଦିନ ପର୍ଯ୍ୟନ୍ତ ଉଠି ପାରିବାନି ଆଉ। କିନ୍ତୁ ମମି କାଲି କରିବେ, କହିବେ କି ନାଇଁ ନାଇଁ, ଆଉ କିଛି ଦରକାର ନାହିଁ, ଏତିକିଟା କର ବୋଲି କହିବେ। ବର୍ଷା ପବନ ଆସିବ ଆଉ ଲଘୁଚାପ ଅଛି, ଏମିତିଆ କହିବେ। ଏଇଟା ତ ଲାଗୁଛି, ସେଇଟା ବଡ଼ଟା ଲାଗୁଛି ନା ଦେଖିତି, ସେ ବଡ଼ଟା। ବାପରେ, ଡର ଲାଗୁଛି ଏଇଟା ଲଗେଇବା ପାଇଁ। ହଁ, ଏଇଟା ଲାଗୁଛି, ଏଇଟା ଲାଗୁଛି। ଓ, କଣ ଗୋଟେ ଦେଲା? କୋଉଠି ବାଜିଲା ଗୋଟେ, କୋଉଠି ତାର ଛିଣ୍ଡି ଯାଇଛି। ବାପାରେ, ମୋ ଝାଳ ହାତଟା ଝିକି ଦେଲା ଗୋଟେ। କଣ ଚଳିବ ମ, କରେଣ୍ଟ ମାରୁଛି, ଚଳିବ ବୋଲି ବୋଲୁଛି। ବେଶୀ ଭୋଲ ତ ନାହିଁ ଯେ, କିନ୍ତୁ ଲାଗିଲା ଜାଣିଛୁ ନା, ନିଦ ଭାଙ୍ଗିଗଲା। ସତରେ ମାରୁଛି ଏଇଟା, ଛୁଉଁନ ହେଲା, ଆଗରୁ କହୁଛି। ସତରେ ମାରୁଛି, କୋଉଠି ଗୋଟେ ମାରୁଛି ଏବେ, ମୋ ହାତକୁ ବାଜିଲା। ଯଦି ଛୁଇଁ ଦବୁ ଏବେ ଦେଲା ଏତିକି ଟିକେ, ଆହୁରି ଦେଇଥାନ୍ତା ଅଧିକ। ଆଜି ସଜେଇବାକୁ ପଡ଼ିବ, କାହିଁକି ନା କାଲି ବାବା ଆସିବେ, କାଲି କିଣିବାକୁ ଯିବୁ ମାର୍କେଟକୁ ବାଣ ଫାଣ। ଏତେ ତ ରିକ୍ୱେଷ୍ଟ କରିଛି, ଦେଖିବା ବାବା ଆସୁଛନ୍ତି ନାହିଁ, ଦେଖିବା କାଲି କ'ଣ ହଉଛି। ଆରେ ଆରେ ଆରେ, ଆକ୍ଟିଂ କରୁଛି ଇଏ, ସତରେ ମାରିଦେଲା ଯୋଉଦିନ ମିଛୁଆ ରାଧୁଆ ଗପ ହେଇଯିବ।
ବାଘ ଖାଇଦେଲା, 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 ସତରେ ଖାଇଦେଲା।
ସତରେ ଖାଇଦବ। ରେ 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 ରେ, କଣ ଚାଲିଛି? ଏ କରିଆରେ, ଏ ସଜାରେ ସଜାରେ ସଜାରେ। ଚାଲ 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 ଚାଲ।
ତୁ କଣ ପାଇଁ ଛୁଇଁବୁ? ତୁ କିଏ କି? ତୁ କିଏ କହିଲା?
କିଏ ତୁ କିଏ?
ଦେଖ, ମାନେ ଡରୁଛି ମାନେ ହାତ ଛାଡୁନି।
ହଁ।
ଛାଡୁନୁ ତାହେଲେ।
ମୁଁ ଡରୁଛି, ମୁଁ ଡରୁଛି।
ଆରେ ତମେ କଣ କରୁଛ ପରା? ମୋ ଗୋଡଟା ଛାଡ଼ରେ, ମୋ ଗୋଡ ଉପରେ ଶୋଇ ପକେଇଛ। ଏ ମୋ ଗୋଡଟା ଛାଡ଼େ, ମୋ ଗୋଡ ବାହାରୁନି ଆଉ। ଏ କାଢରେ, ଉଠରେ, ଏ ଉଠରେ, ଛାଡ଼େ ଛାଡ଼େ, ବାହାର ବାହାର। ଆରେ ବାଜିଲା ବାଜିଲା ବାଜିଲା। ଭାଇ ଭଉଣୀ ପ୍ରେମ ବୋଲେ କହିବାକୁ ନାହିଁ ଆଉ। କହୁଛି ନା, ଦେଖେ କାନ୍ଦିଲା ଏବେ ପୁରା। ଏ ଉଠେ ଉଠେ ଉଠେ, ତା ପେଟ ଉପରେ ବାଜିଗଲା। କଣ କାମ କରୁଛୁ ରେ? କହୁଛି ଉଠେ ଉଠେ ଉଠେ, କହୁଛି ତାକୁ ବିଚାର କରନା କରନା ହେଲେ। ଉଠେ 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 ଉଠେ। ଓଇ ଏ ଭାଙ୍ଗିଗଲା, ଭାଙ୍ଗିଗଲା, ମୋ ମୋବାଇଲ ଭାଙ୍ଗିଗଲା, ମୋ ମୋବାଇଲ ଭାଙ୍ଗିଗଲା, ମୋ ମୋବାଇଲ ବାଡ଼ା ଦେଲା, ମୋ ମୋବାଇଲକୁ ବାଡ଼ା ଦେଲା। କେତେ କାନ୍ଦୁଛି ଦେଖେ। ଓଟେ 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 ଓଟେ। ସେ କବାଟ ବନ୍ଦ କରି ରହିଯାଇଛି ରେ। ଆ ଜଲ୍ଦି ଆ, ଖୋଲେ।
ଖୋଲା, ମୁଁ ନାଇଟା ପିନ୍ଧି ଭଲ ପାଣି ଆଣିବି।
ଖୋଲେ।
ଯା।
ଦେଖିଲୁ, ତୋ ଯୋଗୁଁ ସବୁ ହେଲା, ତୋ ଯୋଗୁଁ।
କୁତୁ କୁତୁ କଲା।
ନାଇଁ ମ, ତାକୁ ସେ ଏମିତି ଶୋଇପଡ଼ିଲା, ମୋ ଉପରେ ଆସିକି ମୋ ଗୋଡ଼ଟା ବାଜିଲା ତା ପେଟକୁ, ଇଏ ପେଲିଦେଲା ତାକୁ। ବଡ ଆଣ୍ଟି ଆସିଲେ କହିଦେବୁ, ଆ ଜଲ୍ଦି ବାହାରେ, ଆ ଯୋଗୁଁ ସବୁ ହେଲା।
କହିଲା I ଶୋଇବ ଏଇଠି, ପୂଜା ସଇଲାଣି ତାର।
ଆରେ।
ଥାଉ ଭିତରେ।
ଆରେ ଆରେ, ତାକୁ ବାହାର ଆଡୁ ଦେଇଦେଲା ଆଉଥରେ, ସେ ଭିତରେ ଆଡୁ ଦେଇଛି, ଆଉଥରେ ବାହାର ଦେଇଦଉଛି। କି ପିଲା ହେଲେ। ଭାଇ, ଖୋଲୁନୁ, ସେ ଭିତରେ ଡ୍ରେସ ପ୍ୟାଣ୍ଟ ସବୁ ଅଛି।
ହଁ, ଭଲ ଭଲ ନାଇଟଟା ଅଛି, ପିନ୍ଧିକି ଇଏ ହବ ଆଉ।
ଆଇ ପାଇଁ ରୋଷେଇ କରିବେ ଆହୁରି, କାର୍ତ୍ତିକ ହବିଷ ରନ୍ଧା ହବ, ଆଇ ଶୋଇବେ ଭିତରେ ଆହୁରି।
ହୁଁ, ଖୋଲା, ଏମିତି କଣ ଫୋନଟା କଲେ ହବ, ବେଶୀ ତ ଖରାପ ହବ।
ହଁ, ମଉସାଙ୍କୁ କଲ୍ କଲେ ହବ। ଓଏ ସୋନି, ବାଣ କିଣିବା ଆସେ, ବାଣ। ଏ ଆସେ, ବାଣ କିଣିବାକୁ ଯିବା। ହଁ, ତାର କୁରକୁରି ଆଣିଲେ ତାର ରୋଗ ଭଲ ହେଇଯିବ। କି କାମ କଲେ ସକାଳୁ ସକାଳୁ, ଭଲ ଥିଲେ ସବୁ। ଦିଦି ବସିକି ଖାଉଛନ୍ତି ଏବେ। ମୁଁ କିଛି କରିନି। ମୁଁ କଣ କରିଛି କହ? ମୁଁ କିଛି କରୁନି। ହଁ, ମୁଁ କଣ କରିଛି?
ଖାଉଛି ଗୋଟେ।
ମୁଁ କରିଛି ଏଇଟା? ମୁଁ କରିଛି? କେତେ ରାଗ, କବାଟ ଝରକା ଦେଇ ଦେଇକି ରହିଥିଲା ଭିତରେ।
ଗୋଟେ ଭଉଣୀ ହେଇଛି ତିନି କୂଳକୁ ଯେ ତାକୁ ଏମିତି କରୁଛ।
ହଁ। ମୁଁ କଣ କରିଛି? ହେଡି ଭାଇନା କରୁଛନ୍ତି।
ଭଉଣୀ।
ଶୁଣେ, ସୌରଭ ପାଇଁ ନ କିଣିକି ତୋ ପାଇଁ କିଣିଦେବି ହେଲା ବାଣ, କଣ କହୁଛୁ? ହଁ, ତା ପାଇଁ କିଣି ଆଣି। ସିଏ ତତେ ବାଡ଼ଉଛି, ଭଲ ପିଲା ନୁହଁ, ବହୁତ ଭଲ ଖରାପ ଭାଇଟା ସେ ତୋର। ନାଇଁ ନାଇଁ, ସେମିତି ନାଇଁ ମ, ସେ ଟିକେ ଭାଇ ଭଉଣୀରେ ଟିକେ ହେଇଯାଉଛି। ଗାଧୁଆ ସରିଲାଣି ଏବେ। ଏବେ ଖାଇସାରିଲା ପରେ ଆମେ ସଜେଇବୁ ଘର। ମୁଁ ଖାଇସାରିଲେ ତାକୁ ସଜେଇବା ହେଲା। ଆସେ ସୁନି, ଲଗେଇବା ଲିଚି ମାଳ, ଜଲ୍ଦି ଜଲ୍ଦି ଆସ। ଖାଲି ଗୋଟେ ଡର ଅଛି, ବର୍ଷା ହେଇଗଲେ ସବୁ ଓଡ଼େଇ ନେଇକି ପଳେଇବ। ଆସନ୍ତୁ ଆସନ୍ତୁ, ଧରିକି ଆସନ୍ତୁ, ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଉପରକୁ ଯିବା, ଚଢ଼ିବା ଉପରକୁ। ଆସିପାରୁନୁ, ଆସିପାରୁନୁ, ଆସିପାରିବୁ କି? ରହ, ତ ଝିକିବାକୁ ପଡ଼ିବ, ରହ। ବାହ ବାପରେ ବାପ, କେତେ ଦିନ ପରେ ଆଉଥରେ ଏରୋପ୍ଲେନ୍, ଏରୋପ୍ଲେନ୍, ଏରୋପ୍ଲେନ୍ଟା ଏଇଠି, ଏରୋପ୍ଲେନ୍ଟା। ରହିଯା, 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 ରହିଯା। ଓ, ପଳେଇଲା ଫାଇନାଲି। ହଁ, ସେଟା କାହା ଚୌକିଟା କହିଲୁ? ସେଟା କାହା ଚୌକିଟା କହିଲୁ? ତୋର ମନେ ଅଛି ନା କିଏ ବସିଥିଲେ ସେଠି? କିଏ ବସିଥିଲେ? ହଁ, ମନେ ଅଛି, ମନେ ଅଛି। ଏ ବରଟାକୁ ଉପରୁ ଲଗେଇବା, ନହେଲେ କିଛି ଲାଭ ହବନି। ତଳକୁ ପୁରା ପାଇବ ନା। ଏ ଭିତରେ କିଏ ରହୁଥିଲା?
ଆମ
ଟିଙ୍ଗିରି ଟିଙ୍ଗିରି ଟିକେ ଟିକେ କଣ କଣ ରହୁଥିଲେ ମନେ ଅଛି ନା? ହଁ, ବକିଜା ଶୁଆ ଟାଇପର କଲର ତ।
ଧଳା କଲର।
ଧଳା ନାଇଁ, ଶୁଆ କଲର, ଗ୍ରୀନ କଲର।
ହଳଦିଆ କଲର।
ହଳଦିଆ ଗୋଟେ, ଗ୍ରୀନ କଲର ଗୋଟେ। କେତେ ଗୁଡ଼ିଏ ରଖିଥିଲେ ଆମେ, କେତେ ଗୁଡ଼ିଏ।
ଚାରିଟା।
ହଁ, ଚାରିଟା ଖଣ୍ଡେ, ସବୁ ଯାକ ମରିଗଲେ। ଏତେ ଦୁଃଖ କଷ୍ଟ।
ଆମର ଆହୁରି ମାଛ ଥିଲା।
ହଁ, ଆକ୍ୱାରିୟମ ରଖିଥିଲୁ ଆମେ। ଆଉ କଣ ରଖିଥିଲୁ?
ଠେକୁଆ।
ଠେକୁଆ, ଦି ଦିଟା ଠେକୁଆ, ଗୋଟେ ବି ନାହିଁ, ଦି ଦିଟା ଠେକୁଆ। ଗୋଟେ କୁକୁର ଚୁଲବୁଲି।
ହଁ ହଁ।
ପୁରା ଧଳା ଭାଲୁ ଟାଇପର କୁକୁରଟା, ସେଇଟା ବି ମରିଗଲା।
ବହୁତ ଦୁଃଖ ଲାଗୁଛି।
ଏତେ ସବୁ ମଲା ପରେ ଆଉ ଆଣିବାକୁ କିଛି ଇଚ୍ଛା ହଉନି। କୁକୁର, ବିଲେଇ। ବିଲେଇ ଅଛି ପାଣ୍ଡୁ। ଆମେ ବି ଜଣେ ପୁରା ପଶୁପକ୍ଷୀ ଲଭର। ଆମେ ସବୁ ଆମ ଘରଟା ଯାକ ଭଲ ପାଉଛନ୍ତି, କିନ୍ତୁ ମମି ଆଉ ଆଇଙ୍କୁ ଭଲ ନାହିଁ। ଭାଇ, ମୁଁ, ବାବା, ବାବାଙ୍କୁ ତ ଚଳିବ, କିନ୍ତୁ ମତେ, ଭାଇ ଆଉ ଆକୁ, ଏମାନେ ସମସ୍ତଙ୍କୁ ଇଚ୍ଛା ରଖିବା ପାଇଁ, କିନ୍ତୁ ଆଣିଲେ ଆମ ଘରେ ମରି ଯାଉଛନ୍ତି ଜଲ୍ଦି, ସେଥିପାଇଁ ଆମେ ଆଣୁନୁ। ଚାଲ ଚାଲ, ଅନ୍ଧାର ହେଇଯିବ, ଷ୍ଟାର୍ଟ କରିବା। ଏବେ ତୁ କେମିତି ଯିବୁ? ହଁ।
ମୁଁ ଏଠୁ ଓହଳି ପଳେଇବି।
ହଁ, ଓହଳିକି ପଳେଇବୁ ନା? ନାଇଁ ନାଇଁ ନାଇଁ, କେମିତି ଯିବ ଇଏ? ରହ, ମୁଁ ଧରୁଛି ହେଲା। କିଛି ହବନି ମ। ହଁ, ନାଇଁ, ଆଉ ଟିକେ, ଆଉ ଟିକେ ଆଗକୁ। ହଁ, ବାସ୍ ବାସ୍, ଏମିତି ଏମିତି ବୁଲେଇ ଦିଅ। ନାଇଁ ନାଇଁ, ଥାଉ ଥାଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ହେଲା। ମୁଁ ତ ଡେଇଁ ପଡ଼ିବି, ତୁ କେମିତି ଯିବୁ କହ? ମୁଁ ଆ ପରେ ଡେଇଁ ପଡ଼ିବି।
ଓହ୍ଲା ହେଇଆଡ଼କୁ।
କେମିତି ଆସିବୁ?
ମୁଁ ଓହଳି ପଡୁଛି ମ।
ଦେ ଦେ ଦେ। ହଁ, ବସେ ବସେ, ଗୋଡ଼ ଲମ୍ବା। ହଁ, ଦେ, ପଳେଇବା ପଳେଇଲା, ହେଇଲା ହେଇଲା, ପଳେଇଲା ପଳେଇଲା। ହଁ, ଏଇଟା ଏ ଗୋଟା ଡର ଯେ ଏଇଟା ଏମିତି ଏମିତି ହଉଛି।
ଟେବୁଲ। କେବର ଟେବୁଲ ଅଜାଙ୍କ ଅମଳର।
ଅଜାଙ୍କ ଅମଳର। ହଁ, ସେଇ ଇଏ ଆଣା ହବ, ଆହୁରି ଲିଚୁମାଳ ଅଣା ହବ, ଯାହା ପାଉନି ସେଟା। ଏଇଟା କନେକ୍ସନ ଦେଖିଲେ ହିଁ ଡର ଲାଗୁଛି। ଆଉ ସକାଳେ କରେଣ୍ଟ ମାରି ଦେଇଥିଲା ଏଥିରେ। ଦେଖ, ଏବେ ତ ଲଗା ହେଲା।
ୱାଓ, କିନ୍ତୁ ସେଟା ଜଳୁନି।
ହଁ, ଏପଟ ସାଇଡଟା ଜଳୁନି।
ନା।
ବାପରେ, କ'ଣ କରିବା? ଓ, ଏଇଠୁ ବି ଜଳୁନି, ହେଠି ଏଇଟା ବି ଜଳୁନି। କଣ, ଗୋଟେ ସାଇଡ୍ ଜଳୁଛି, ଗୋଟେ ସାଇଡ୍ ଜଳୁନି।
ଆଣି ଆଉ ଏଇଠି ଜଳୁନି।
ହାଡ଼ି ଏଇଟା ଜଳୁନି। ଏଇଟା ସବୁ କ'ଣ କରିବା? ଆଣିବାକୁ ପଡ଼ିବ ଆହୁରି ଦୁଇଟା। ଏବେ ଯିବା ନା ସୌରଭ ଆସିଲେ ଯିବା?
ଏବେ ଯିବା ହାରି।
ହେଲେ ଯେ ଗୋଟେ ସାଇଡ୍ ଜଳୁଛି, ଗୋଟେ ସାଇଡ୍ ଜଳୁନି, ଆଉ ଗୋଟେ ଆଣିବାକୁ ପଡ଼ିବ। ବାବା କାଲି ଆସିବେ, ମୁଁ କହିଛି।
ନାଇଁ ବାବା, ଏବେ ମୁଁ ଯାଉଛି। ମୋ ଲୋକଟି ଏବେ ସୁରଭି ପ୍ରୋଗ୍ରାମ ଯେ ଦିନ ଗୋଟେ, ଦିନ ଗୋଟେ।
କାଲି ଆସିବେନି ତାହେଲେ ବଡ଼ ମଉସା?
ନାଇଁ, କେତେ ଟଙ୍କା ଜିନିଷ ତ?
କ'ଣ ହବ 300?
ଆଁ? ଖାଲି କଣ ଏଇଟା ସୁଲୁପ ଟଙ୍କା।
ଠୁସ୍ ଠୁସ୍ ଠୁସ୍।
ନାଇଁ, ଏତେ 1000 ଟଙ୍କା ଦେଇପାରିବିନି ମୁଁ। କାଲି 400 ଆଣିଛି, ଆଜି 1000 ଦେବି ବିଲକୁଲ ନାହିଁ। 500ରୁ ଅଧିକ ଦେବିନି, ଯା ଫାଇନାଲ। 500 ଟଙ୍କା ଏବେ କାଢି।
ଏଟା ବାର୍ଗେନିଂ କରାହଉଛି କ'ଣ ମ? ସେ ଦୋକାନ ଆଗରେ ଠିଆ ହେଇକି ଏ ଡ୍ରେସଟା ଏତିକି ଦେଲେ ମୁଁ ନେବିନି, ସେ 150 ଟଙ୍କାରେ ଦିଅ, ସେ କ'ଣ ଏଟା?
କଣ ବା ମତେ
ବାର୍ଗେନିଂ କରୁଛନ୍ତି ମମି ଆମ ଆଗରେ। କ'ଣ କରିବା ଏବେ? ହବନି ତ 300 ଟଙ୍କାରେ।
500, 500।
300 ଟଙ୍କାରେ ତ ଇଏ ଆସିବନି। ହଉ, 500 ଟଙ୍କାରେ ତ ଇଏ ଆସିବନି। କ'ଣ କହୁଛ?
ନାଇଁ, ସେଇଟା ଆମର
ଲିଚିମାଳ ପଳେଇ ଆସିବ ସିନା, ସେଇଟା ବାଣ ଆସିବନି। ବାଣ ଆସିଲେ ଲିଚିମାଳ ଆସିବନି, ଗୋଟେ ଦୁଇଟା ଆସିବ।
ନାଇଁ, ସେଇ ଜିନିଷଟା ତ ଫାଇନାଲ ଅଲଗା ସେଟା।
କାଲି ଅଣା କହୁଛନ୍ତି ମମି ଲିଚିମାଳ। ଗୋଟେ ସାଇଡ୍ ଜଳୁନି ଟୋଟାଲି, ତମେ ଯାଇ ଦେଖୁନ, ଗୋଟେ ପୁରା ଖରାପ ହେଇଗଲା ୟୁଜ୍ ଥ୍ରୋ ଯାକ।
ସେ ହେଲା ଟଙ୍କା 30ରେ ନା କେତେ ଆଣିଛୁ? 100ରେ ନା?
100 ଟଙ୍କାରେ।
100ରେ।
3 ବର୍ଷ ତଳେ ନା କଣ, 4 ବର୍ଷ ତଳେ। ଆଉ ଖରାପ ହବନି ସେଟା?
କାଲି କଣ ମଉସା ଆସିବେ ବୋଧେ, ସେ ଟିକେ ଦେଖେଇ ଦଉ ବୋଲି କହିବ, ମୁଁ ହେତୁ ରଖିକି ନା।
ଏତେ କଷ୍ଟ ମଷ୍ଟରେ ବାର୍ଗେନିଂ କରି କରି ଆମେ 500 ଟଙ୍କା।
50-60 ଟଙ୍କାରେ ଆଳୁ ଚପ ସିଙ୍ଗଡ଼ା ଆଣିଲେ ଭାତ ଖାଇବ।
ଆହୁରି 100।
କ'ଣ ହବ ରେ? କିଛି ଲାଭ ହବନି ଏଥିରେ। ଗୋଟେ ହିଁ ବାଣ ଆସିବ, ନହେଲେ ଲିଚୁମାଳ ଆସିବ। ବର୍ତ୍ତମାନ ତ ଏଇଟା ଖାଇବା ପ୍ରଥମେ ଜଲେବି ଓର ସେଓ, ତାପରେ ଯିବା ଆଣିବା ପାଇଁ। ଭଲ ଲାଗୁଛି। ହଁ, ଏପଟ ସାଇଡ଼ଟା ଲାଗୁନି, ଆଉ ଏପଟ ସାଇଡ଼ ଗୋଟେ ସାଇଡ଼ ଲାଗୁଛି।
ନୁହଁ, ଏ ସାଇଡଟା ଜଳିଲେ ଭଲ ଲାଗନ୍ତା।
ହଁ, ଏ ସାଇଡ଼ଟା ଚଲିଲେ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହବ ପରା। ମୁଁ ଭାବୁଛି ବାଣ କିଣିବାନି, କାଲି କିଣିବା, ଦେଖିବା। ଆଉ ଏବେ ଯାଇ ଖାଲି କ'ଣ ଗରମ ଗରମ ଧରିକି ଆସିବା ଖାଇବା ପାଇଁ। ପଇସା ଚଳେଇବାକୁ ଭଲ ଲାଗୁନି, ପଇସା ଯାକ ଏତେ ଅଧିକ ଅଧିକ ରେଟ୍ ପଡ଼ିଯାଉଛି ଏଥର। ବାଣ ଫୁଟେଇଲେ ଏମିତି ଲାଗୁଛି ଯେମିତିକି ମୁଁ ପଇସା ଚଳାଉଛି। କ'ଣ କ'ଣ ନେବା? ଆଳୁଚପ୍, ଚିପ୍ସ, ସିଙ୍ଗଡ଼ା। କଲେଜ ଜାଗାରେ ସମାନ ହେଉଛି। ବାଣ କାଲି କିଣିବା, କ'ଣ କହୁଛୁ? ବାଣ କାଲି କିଣିବା, କାଲି ଆସିବା। ସୌରଭ, ତୁ, ମୁଁ ଆସିବା, କିଣିବା। ଦେଖିଲୁ କେତେ ବଡ଼ ସାପଟା? ମୁଁ ଆସିଲା ରେକର୍ଡ଼ିଂ କରିପାରିଲିନି। ବହୁତ ବଡ଼ ସାପଟା ଥିଲା। ରୋଡ଼ ଉପରେ ସମସ୍ତେ ଦେଖୁଥିଲେ ଅନେଇକି ଯେ ସମସ୍ତେ କହୁଥିଲେ ନାଗ ନାଗ ବୋଲି, ବଟ୍ ନାଗ ନଥିଲା, ସେଇଟା ଢାମଣା ଥିଲା ବୋଧେ। ଢାମଣା, ଢାମଣା ନାଇଁ, ଢାମଣା ଥିଲା। କ'ଣ ହେଲା ନା, ତାକୁ ଗାଡ଼ି ମଡ଼ ଦେଇକି ପଳେଇଲା, ସେଥିପାଇଁ ସମସ୍ତେ ଅନଉଥିଲେ। କାରଟା ଗୋଟେ ମଡ଼ ଦେଇକି ପଳେଇଲା, ତାକୁ ବଞ୍ଚିଗଲା, ବଞ୍ଚିକି ଭଲରେ ଗଲା, ବଟ୍ ଦେଖିପାରିଲାନି, କାର ବାଲାଟା ମଡ଼ ଦେଇକି ପଳେଇଲା। ଭଲ ଲାଗୁନି ଦେଖିବା ପାଇଁ, ଆଉଥରେ ବନେଇବା।
ଭାଇ, ଲିଚୁ ମାଳ ଗୋଟେ ବଡ଼ ସାଇଡଟା ଜମା ବି ଲାଗୁନି।
ଆଉ ଗୋଟେ ଆଣିବାକୁ ପଡ଼ିବ। ଏ ଚାଲ ରେ, ବାଣ ଆଣିବା।
ଚାଲ ରେ।
ଚାଲ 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 ଚାଲ।
ଚାଲ ରେ, ଚାଲ ରେ, ଚାଲ।
ଖାଇକି ଯିବ ଆହୁରି। ଯାଅ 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 ଯାଅ, ଏସବୁ ଧରିକି ଆସୁଛୁ, ଆଳୁଚପ, ଚିପ୍ସ, କଟଲେଟ୍। ଯିବା ନା ନାଇଁ ରେ? କ'ଣ ଖେଳିବ ନା କ'ଣ ଏଇଠିଆ? ଯିବା କି ନା କ'ଣ ପାଇଁ? ମୁଁ ମତେ ଇଚ୍ଛା ନାହିଁ। ଏତେ ଯା ପଇସା କମାଇ ବାଣଟା ସରେଇବା ବେକାରରେ। କହ, ଏତେ ଯା ପଇସା କମାଇ ବାଣଟା ସରେଇବା ବେକାରରେ। କାଲି ସମସ୍ତେ ଆସୁଛନ୍ତି, ମଉସା, ମାଉସୀ, ବାବାଙ୍କୁ ମୁଁ ଏତେ ରିକ୍ୱେଷ୍ଟ କରି କରି ଲାଷ୍ଟକୁ ମନେଇ ଦେଲି ମୁଁ। ଆଉ ଆସୁଛନ୍ତି କାଲି ବାବା। ମୋ କଥା ଆସିବେନି? ନାଇଁ ନାଇଁ, 3 ଦିନ।
ରବି, ସୋମ, ମଙ୍ଗଳବାର ପଳେଇବେ।
ମଙ୍ଗଳବାର ନାଇଁ, ବୁଧବାର ଦିନ ଯିବେ। ମଙ୍ଗଳବାର ଦିନ ଛୁଟି ଆଣୁଛନ୍ତି। ମୋ କଥାରେ ଆସିବେନି ରେ? ହେଡ଼ି ଆଙ୍ଗେ କହିଲେ ଆସିବେନି।
ବଡ ପୁଅ ପରା, ବଡ ପୁଅ, ଫାଷ୍ଟ ପୁଅ।
ମୋ କଥାରେ କହିଲେ ଆସୁଛନ୍ତି।
ଏଇଠୁ ବାଧା ପାଇବ। ରାଇଟ୍ ସାଇଡ୍ ହାର୍ଟଟା ବାଧା ପାଇବ।
ଯୋଉଟା କି ନାଇଁ, ଯୋଉଟା ଲେଫ୍ଟ ସାଇଡ୍ରେ ଥାଉଛି। ହାର୍ଟଟା ଲେଫ୍ଟ ସାଇଡ୍ରେ ଥାଉଛି ନା ରାଇଟ୍ ସାଇଡ୍ରେ?
ନାଇଁ, ମୋ ହାର୍ଟଟା ରାଇଟ୍ ସାଇଡ୍।
ହଁ, ସେଥିପାଇଁ ନାଇଁ ଧର ଆଉ।
ସ୍ଲୋ ସିମ୍ରେ ବସେଇ ଦେ।
ଧୋକେ ବାଜ ରେ, ହାୟ ଦଗା ବାଜ ରେ।
ମତେ ଦିଟା କଣ ଆଣିଛି, କିଏ ବାଡ଼େଇଲା ତୋତେ?
ଦୀପୁ ଭାଇ ମୋ ହାତଟା ଏଇଠି ଧରିଦେଲା, ସିଧା ପେନ୍ଦେଲା, ମୁଁ ଥୋଡ଼ି ଚଳେଇଦେଲି ଆଉ ପେଟଟା ଏଇଠି ଏବେ
ସେ ପେଟଟା ମୋର ଗୋଡ଼ରେ ଆସି ବାଡ଼େଇଲା, ମୋ ଆଣ୍ଠୁରେ। ସେଥିପାଇଁ ଏତେ କାନ୍ଦୁଥିଲା ଆଜି ଦିନଟା।
ଆସାମୀ କିଏ? ମାନେ ଗୋଟେ ପଏଣ୍ଟରେ।
ହଁ।
ଆସାମୀଟା କିଏ?
ଆସାମୀଟା କିଏ? ଦୀପୁ ଭାଇ।
ଆଉ ଦୀପୁ ଭାଇ ପାଖକୁ କଣ ପାଇଁ ଯାଇଛୁ କଥା ହବାକୁ?
ଏବେ ଦୀପୁ ଭାଇ ପାଖରେ ବସିଛି। ଏଇଟା ହଉଛି ଭାଇ ଭଉଣୀ, ଏଇଟା ହଉଛି ଭାଇ ଭଉଣୀ ପ୍ରେମ।
ଦିନ ଆଗେ ଫୋନ ଖେଳୁଛି, ରାଗୁଛି।
ହଁ।
ପଢୁନୁ କେବେ, ମୁଁ ବହି ଧରିବାର ଦେଖୁନି। ବହି ଧରିବାର ଦେଖୁନି ବୋଲି ସେ ସବୁବେଳେ କହୁଛି।
ବର୍ତ୍ତମାନ ତ ରାତି ବାଜିଲାଣି 10ଟା। ଆଉ ଆଜିର ବ୍ଲଗ୍ କରୁଛି କାହିଁକିନା ଏବେ ଖାଇବା ପିଇବା ହବ। ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗ୍ରେ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗ୍ରେ। ତ ख्याल रखिए और ବାଏ ବାଏ। କାଲି ଆସୁଛନ୍ତି ବାବା ନା, ବହୁତ ଖୁସି ଅଛି ମୁଁ। କାଲି ଫାଇନାଲି ବାବା ହଁ କରିଦେଲେ, ଆସୁଛନ୍ତି। ହଁ।